ବସୁ ବଡ଼ ବଡ଼ା ନିଅନ୍ତ ଗୁଲି ମାରିଦେଲେ ମତେ, ଗୁଲି ମାରିଦେଲେ ମତେ, ବଚେଇଦେଲେ ବଡ଼ ବଡ଼ା ନିଅନ୍ତ ବସୁ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳରେ ସମିତି ସଭ୍ୟାଙ୍କ ସ୍ୱାମୀଙ୍କୁ ଗୁଳି କରି ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ଅନ୍ୟମାନଙ୍କୁ ଧରିବାକୁ ଲାଠୋର ପୋଲିସ ଜୋରଦାର ପ୍ରୟାସ କରୁଛି। ସନ୍ଦେହ କରାଯାଉଛି ହତ୍ୟା ପାଇଁ ସୁପାରି ଦିଆଯାଇଛି। ହତ୍ୟାର ପ୍ରକୃତ କାରଣ କ'ଣ, ଏହା ରାଜନୈତିକ ହତ୍ୟା ନା କ'ଣ, ସେ ଦିଗକୁ ମଧ୍ୟ ପୋଲିସ ଧ୍ୟାନ ଦେଇଛି।
ନିଅନ୍ତ ବସୁ ପିଲାକେ ନେଇଚିନି ଯେ ବୋଲେ ବସୁ ବସୁ ବଡ଼ ବଡ଼ା ନିଅନ୍ତ ଗୁଲି ମାରିଦେଲେ ମତେ, ଗୁଲି ମାରିଦେଲେ ମତେ, ବଚେଇଦେଲେ ବଡ଼ ବଡ଼ା ନିଅନ୍ତ ବସୁ ପିଲାକେ ନେଇଚିନି ଯେ ବୋଲେ ବସୁ ବସୁ ବଡ଼ ବଡ଼ା ନିଅନ୍ତ ଗୁଲି ମାରିଦେଲେ ମତେ, ଗୁଲି ମାରିଦେଲେ ମତେ, ବଚେଇଦେଲେ ବଡ଼ ବଡ଼ା ନିଅନ୍ତ ବସୁ ପିଲାକେ ନେଇଚିନି ଯେ ବୋଲେ ବସୁ ବସୁ ବଡ଼ ବଡ଼ା ନିଅନ୍ତ ଗୁଲି ମାରିଦେଲେ ମତେ, ଗୁଲି ମାରିଦେଲେ ମତେ, ବଚେଇଦେଲେ ବଡ଼ ବଡ଼ା ନିଅନ୍ତ ବସୁ ପିଲାକେ ନେଇଚିନି ଯେ ବୋଲେ ବସୁ ବସୁ ବଡ଼ ବଡ଼ା ନିଅନ୍ତ ଗୁଲି ମାରିଦେଲେ ମତେ, ଗୁଲି ମାରିଦେଲେ ମତେ, ବଚେଇଦେଲେ ବଡ଼ ବଡ଼ା ନିଅନ୍ତ ବସୁ ପିଲାକେ ନେଇଚିନି ଯେ ବୋଲେ ବସୁ ବସୁ ବଡ଼ ବଡ଼ା ନିଅନ୍ତ ଗୁଲି ମାରିଦେଲେ ମତେ, ଗୁଲି ମାରିଦେଲେ ମତେ, ବଚେଇଦେଲେ ବଡ଼ ବଡ଼ା ନିଅନ୍ତ ବସୁ ପିଲାକେ ନେଇଚିନି ଯେ ବୋଲେ ବସୁ ବସୁ ବଡ଼ ବଡ଼ା ନିଅନ୍ତ ଗୁଲି ମାରିଦେଲେ ମତେ।
ବେଲପଡ଼ା ବ୍ଲକ ବାଗଡୋର ପଞ୍ଚାୟତର ନବନିର୍ବାଚିତ ସମିତି ସଭ୍ୟା ବନିତା ବିଶ୍ୱାଳଙ୍କ ସ୍ୱାମୀ ଲୋକନାଥ ବିଶ୍ୱାଳଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ୍ୟୁ ପୂର୍ବରୁ ଲୋକନାଥ କହିଛନ୍ତି କିଛି ଯୁବକ ଆସି ତାଙ୍କୁ ଗୁଳି ମାରିଛନ୍ତି। ସେ ତିନି ଜଣଙ୍କ ନାଁ ମଧ୍ୟ କହିଛନ୍ତି, ଯେଉଁମାନେ କି ଗୁଳି ମାରିଥିବା ଯୁବକଙ୍କୁ ଘର ଦେଖାଇଥିଲେ। ଲୋକନାଥ ଯେଉଁ ତିନି ଜଣଙ୍କର ନାଁ କହିଛନ୍ତି ତାହା ହେଲା ବସୁ, ବଡ଼ବୁଢ଼ା ଏବଂ ନିୟନ୍ତ। ସୂଚନା ଅନୁସାରେ 2ରୁ 3 ଜଣ ଯୁବକ ଲୋକନାଥଙ୍କ ଘରକୁ ଆସି ତାଙ୍କ ସହିତ ହାତ ମିଳାଇ କଥା ହୋଇଥିଲେ। ହଠାତ୍ ଗୁଳି କରି ସେଠାରୁ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଲୋକନାଥଙ୍କୁ ବେଲପଡ଼ା ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଲୋକନାଥ ବେଲପଡ଼ା ଅଞ୍ଚଳରେ ବିଜେଡିର ଜଣେ ଜଣାଶୁଣା ନେତା ହୋଇଥିବା ବେଳେ ତାଙ୍କର ପତ୍ନୀ ନିକଟରେ ବାଗଡୋର ପଞ୍ଚାୟତର ସମିତି ସଭ୍ୟା ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଏହି ହତ୍ୟାକାଣ୍ଡ ରାଜନୈତିକ ଶତ୍ରୁତା କାରଣରୁ ନା ଆଉ କିଛି ତାହା ସ୍ପଷ୍ଟ ହୋଇନି। ଘଟେଶ୍ୱର, ଇଏ ହତ୍ୟାକାଣ୍ଡ ପଛରେ ବର୍ତ୍ତମାନ ତଦନ୍ତ ପୋଲିସର କିଭଳି ଚାଲିଛି ଏବଂ ଏ ହତ୍ୟା, ଏ ଗୁଳିକାଣ୍ଡ କାହିଁକି ହୋଇଥିଲା, ପ୍ରାଥମିକ ତଦନ୍ତରୁ ପ୍ରାଥମିକ ଅନୁସନ୍ଧାନରୁ କ'ଣ ଜଣାପଡ଼ିଲାଣି ଏବେ?
ଦେଖନ୍ତୁ ଉଦିତ, ପ୍ରଥମେ ତ ଆପଣ ଯେଉଁ ଭିଡ଼ିଓ କରାଯାଇଥିଲା ମୃତ୍ୟୁ ଆଗରୁ ଲୋକନାଥ ବିଶ୍ୱାଳଙ୍କୁ ଯେତେବେଳେ ତାଙ୍କ ପରିବାର ଲୋକ ପଚାରିଥିଲେ କିଏ କିଏ ଆସିଥିଲେ, କିଏ କିଏ ଗୁଲି କଲେ, ସେ ଭିଡ଼ିଓରେ ଆପଣ ଶୁଣୁଥିବେ ସେ ତିନି ଜଣଙ୍କ ନାଁ ଧରୁଛନ୍ତି ଯେ ବସୁ ଆଉ ବଡ଼ ବୁଢ଼ା ଏବଂ ନୟନ୍ତ। ତ ତିନି ଜଣଙ୍କ ନାଁ ଧରୁଛନ୍ତି। ଯାହା ଜଣାପଡ଼ିଛି ଏଇ ତିନି ଜଣ ଯାକ ହେଉଛନ୍ତି ସେ ଗୋଟିଏ ଗାଁର। କିନ୍ତୁ ଯାହା ତାଙ୍କ ପରିବାର ଲୋକେ କହୁଥିଲେ ଏଇ ତିନି ଜଣ ଯେଉଁମାନେ ହତ୍ୟା କରିବା ପାଇଁ ଆସିଥିଲେ ସେମାନଙ୍କୁ ଲୋକନାଥ ବିଶ୍ୱାଳଙ୍କ ଘର ଦେଖାଇଥିବା ଯାହା କହୁଛନ୍ତି। ତାହେଲେ ସେ ଯେଉଁ ଆଉ ଗୋଟେ କଥା ଯାହା ଚର୍ଚ୍ଚା ହେଉଛି, ଫିଲ୍ମ ଷ୍ଟାଇଲରେ ହତ୍ୟା କରାଗଲା ଏବଂ ଫିଲ୍ମ ଷ୍ଟାଇଲରେ ଧରା ପଡ଼ିଛନ୍ତି। ପୋଲିସ ସ୍ପଷ୍ଟ କରିନି, କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି ଲାଠୁର ପୋଲିସ ଦୁଇ ଜଣଙ୍କୁ ଗତକାଲି ହିଁ ଅଟକ ରଖିଥିଲା ଏବଂ ସେମାନଙ୍କୁ ଆଜି ଅଜଣା ଜାଗାକୁ ନିଆଯାଇଛି, ଅଜଣା ସ୍ଥାନକୁ ନିଆଯାଇ ପଚରା ଉଚରା କରାଯାଉଛି। ଯାହା ସୂଚନା ମିଳିଛି ଗତକାଲି ସନ୍ଧ୍ୟାରେ ତିନି ଜଣ ଆସିଥିଲେ ବାଇକ୍ରେ, ବାଇକ୍ ପାଖରେ ଜଣେ ରହିଥିଲା ଏବଂ ଲୋକନାଥ ବିଶ୍ୱାଳ ଯିଏକି ବନମାଳ ଗାଁର, ତାଙ୍କ ଘର ସାମ୍ନାରେ ସେ ବସିଥିଲେ। ତାଙ୍କ ସହିତ ଯାଇକି ଦୁଇ ଜଣ କଥାବାର୍ତ୍ତା ହେଇଥିଲେ ଏବଂ ତାଙ୍କୁ ଏପରିକି କଂଗ୍ରାଚୁଲେସନ୍ ମଧ୍ୟ ଜଣାଇଥିଲେ, ଯେହେତୁ ତାଙ୍କ ସ୍ତ୍ରୀ ନିର୍ଦ୍ୱନ୍ଦ୍ୱରେ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ତାପରେ ପରେ ଦୁଇ ଜଣଙ୍କ ଭିତରୁ ଜଣେ ହାତରେ ପିସ୍ତଲ କାଢ଼ିକି ତାଙ୍କୁ ଫାୟାରିଂ କରିଥିଲା। ତାଙ୍କ ବାମ ପଟର ଯେଉଁ ଛାତିରେ ଗୁଳି ଲାଗିଥିଲା। ତାପରେ ତାଙ୍କୁ ଗୁରୁତର ଅବସ୍ଥାରେ ବେଲପଡ଼ା ହସ୍ପିଟାଲ ଅଣାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯଦି ଗୋଟିଏ କଥା କହିବା, ଯେଉଁ ତିନି ଜଣଙ୍କ ନାଁ ଧରାଯାଉଛି ସେମାନଙ୍କ ସହିତ ପୂର୍ବ ଶତ୍ରୁତା ଥିଲା। ଲୋକନାଥ ବିଶ୍ୱାଳଙ୍କ ସହିତ ଯେଉଁ ଶତ୍ରୁତା ତାଙ୍କର ଗୋଟିଏ କି ଦୁଇ ବର୍ଷର ନୁହେଁ, ପାଖାପାଖି 5ରୁ 6 ବର୍ଷ ଧରିକି ଶତ୍ରୁତା ଥିଲା। କିନ୍ତୁ ସେହି କାରଣରୁ ଯେ ହତ୍ୟା କରାଯାଇଥିବ ତାହାକୁ ବିଶ୍ୱାସ କରିପାରୁନାହାନ୍ତି ଲୋକେ। ଗାଁରେ ସେମିତିଆ ଗଣ୍ଡଗୋଳ ଲାଗି ରହିଥାଏ। କିନ୍ତୁ ଯାହା ଜଣାପଡ଼ିଛି ଯେଉଁମାନେ ହତ୍ୟାକାରୀ ସେମାନଙ୍କୁ ପୋଲିସ ଅଟକ ରଖିଛି ଏବଂ ସେମାନେ ପ୍ରଫେସନାଲ ମର୍ଡର ହେଇଥିବା ଯାହା ସୂଚନା ମିଳୁଛି ଏବଂ ସେମାନଙ୍କୁ ହୁଏତ ସୁପାରି ଦେଇକି କିଏ ହତ୍ୟା କରିଥାଇପାରେ ଏବଂ କୌଣସି ରାଜନୈତିକ କାରଣ ରହିଛି କି ପୂର୍ବ ଶତ୍ରୁତା ରହିଛି କି, ବିଭିନ୍ନ ଦିଗକୁ ନେଇକି ପୋଲିସ ଛାନଭିନ କରୁଛି। ଏବଂ ଆଉ ଗୋଟେ କଥା ଯଦି କହିବା, ସେଇ ଯେଉଁ ବନମାଳ ଗାଁଟା ରହୁଛି ବାଗଦୋର ପଞ୍ଚାୟତଟା, ସେଇ ସ୍ଥାନରେ ସବୁବେଳେ ମାଓ ଗତିବିଧି ଲାଗି ରହିଥାଏ ଏବଂ ସେଠାକାର ଯେଉଁ ନାୟକ ସରପଞ୍ଚକୁ ମାଓବାଦୀ ନକ୍ସଲମାନେ ହତ୍ୟା ମଧ୍ୟ କରିଥିଲେ କିଛି ବର୍ଷ ଆଗରୁ। ତା ସହିତ ସେଇ ପଞ୍ଚାୟତର ଡୁଡୁକାମାଲ ଗାଁରେ ପୋଲିସ ଏନକାଉଣ୍ଟରରେ ଦୁଇ ଜଣ ନକ୍ସଲଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା।
ଓକେ, ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ।
ତ ମାଓ ଇଲାକାରେ।
ଘଟେଶ୍ୱର ମିଶ୍ର ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଘଟଣା ବାବଦରେ।